ତ ଫାଇନାଲି ଗାଇସ୍, ଆସିଯାଇଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି। ତ ଗାଇସ୍, ଆଜିର ଭିଡ଼ିଓରେ ମୁଁ ଗୋଟେ ମୁଭିର ଟ୍ରେଲର ଦେଖିବାକୁ ଯାଉଛି, ତାର ରିଆକ୍ସନ୍ ଦେବି ଆଣ୍ଡ ଟ୍ରେଲର ଦେଖିସାରିଲା ପରେ ରିଭ୍ୟୁ ବି ଦେବି ମୁଭିର ଟ୍ରେଲର କେଉଁ ଭଳିଆ ହେଇଛି ଆଉ ମୁଭି କେଉଁ ଭଳିଆ ହେବାର ଅଛି। ତ ଗାଇସ୍, ମୁଭିର ନାଁ ହେଉଛି ଅବତାର 2। କାଲି ଟ୍ରେଲର ଲଞ୍ଚ ହେଇଛି, ମୁଁ ଆଜି ଟ୍ରେଲରର ରିଆକ୍ସନ୍ ନେବି ଆଣ୍ଡ ରିଭ୍ୟୁ ଦେବି। ତ ଗାଇସ୍, ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛ, ବଟ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନା। ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ, ମୋତେ ବହୁତ ସାରା ମୋଟିଭେସନ୍ ମିଳିବ। ତ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁଥାନ୍ତୁ, ମୁଁ ଭିଡ଼ିଓରେ ଆଗକୁ ଏ ଟ୍ରେଲରକୁ ଦେଖିନେବା। ଅବତାର। ଜଲପରି, ଏମାନେ ସବୁ ଜଳପରି। ଭାଇ, ଟ୍ରେଲରର ମ୍ୟୁଜିକ୍, ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, କେଉଁ ଭଳିଆ ଦେଖୁଛନ୍ତି ଭାଇ ସାହେବ। ସବୁଠୁ ବଡ଼ କଥା ହେଲା, ଯେଉଁ ଭିଏଫଏକ୍ସର ବହୁତ ଭଲ ଲାଗୁଛି। ଆଙ୍କର ଭିଏଫଏକ୍ସ ଦେଖ, ହିନ୍ଦୀରେ ଗୋଟେ ଭିଏଫଏକ୍ସ ଦେଖ, ସାଉଥ୍ ବାଲାଙ୍କ ଭିଏଫଏକ୍ସ ଦେଖ, ବଟ୍ ଆଙ୍କ ଭିଏଫଏକ୍ସ ଭାଇ ସବୁଠୁ ଅଲଗା। ବ୍ୟାକଗ୍ରାଉଣ୍ଡରେ ଗୋଟେ ସାଉଣ୍ଡ ହେଉଛି, କାମ ହେଉଛି, କିଛି ମୁଁ କରିପାରିନି, ସାଉଣ୍ଡ ଶୁଭିବ।
वो बहुत करीब है।
ଏଇ ଯେଉଁ ଭାଷାଟା, ଯେଉଁ ମାନେ କି ଯେଉଁ ଭଏସଟା ଡବିଂ ହେଇଛି ହିନ୍ଦୀ ଭାଷାରେ, ବହୁତ ବଢ଼ିଆ ଯେ ଲେଡ଼ିଜ୍ର ଭଏସକୁ ଡବିଂ କରିଛନ୍ତି ଆଣ୍ଡ ଆଙ୍କର ବି ଯେଉଁ ଡବିଂ କରିଛନ୍ତି, ବହୁତ ଭଲ ଭାବେ ଡବିଂ କରିଛନ୍ତି।
सुनाई देती है उसकी धड़कन।
ପୁରା ମତଲବ କି ବଢ଼ିଆ ଲାଗିବ ଦେଖିବା ପାଇଁ।
जबरदस्त।
ରିଟର୍ନ ମୁଭିର ଟ୍ରେଲର ପୁରା ଜବରଦସ୍ତ।
हम तुम्हारी जंग अपने दर तक नहीं आने देंगे।
बदजात, उनकी नजरों में हम यही हैं।
मैं समझती हूँ।
ବହୁତ ବଡ଼ ଲେଭେଲରେ
पानी की राह हर चीज को जोड़ती है।
ସବୁଠୁ ବେଷ୍ଟ ହେଉଛି ତା ଯେଉଁ ମ୍ୟୁଜିକଟା ଅଛି ବ୍ୟାକଗ୍ରାଉଣ୍ଡରେ, ମୋତେ ବହୁତ ବହୁତ ବଢ଼ିଆ ଲାଗୁଛି।
के बाद भी।
ये घर है हमारा।
मुझे तुम्हारा साथ चाहिए और तुम्हें दिल मजबूत करना होगा।
ପାଣ୍ଡୋରା।
हिम्मत दिखाओ।
ବଢ଼ିଆ ଲାଗୁଛି ଟ୍ରେଲରଟା, ବଢ଼ିଆ ଲାଗୁଛି। Avatar: The Way of Water ମୁଭିଟା 16 ଡିସେମ୍ବରରେ ରିଲିଜ୍ ହେବ କିଛି ସବୁ ସିନେମା ହଲ୍ରେ। ମୁଁ ତ ଟ୍ରେଲରଟା ଦେଖି ସାରିଲି, ଆଉ ଟ୍ରେଲରଟା ଦେଖି ସାରିଲା ପରେ ମୋତେ ଏମିତି ଲାଗୁଛି ନା, ଯେ ଟ୍ରେଲରଟାକୁ ତିଆରି କରିଛନ୍ତି, କାଟି କୁଟିକି ବନେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ଭାଇ, ଟ୍ରେଲରକୁ କେଉଁଭଳି ଭାବରେ ସେ ପ୍ରେଜେଣ୍ଟ କରିଛନ୍ତି, ଟ୍ରେଲରର ସ୍କ୍ରିନ୍ ପ୍ଲେ କେଉଁଭଳିଆ ହେଉଛି, ଆଉ ଟ୍ରେଲର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ଭାଇ, ପୁରା କତଇ ଜେହେର। ଆଉ ବାକି ରହିଲା ମୁଭିର ଡବିଂ ଯେଉଁମାନେ କରିଛନ୍ତି, ଯେଉଁ ତାଙ୍କର ହିରୋର ରୋଲ୍, ହିରୋଇନ୍ ରୋଲ୍, ଯେଉଁ ଭଏସ୍ ଓଭର୍ ଯେଉଁମାନେ ଡବିଂ କରିଛନ୍ତି, ସେମାନେ ବହୁତ ଭଲ ଭାବରେ କରିଛନ୍ତି। ମୁଭିଟାକୁ ପୁରା ମତଲବ କି ବହୁତ ଭଲ ଭାବରେ ବନାଯାଇଛି। ପ୍ରତ୍ୟେକଟି କଥାରେ ତା'ର ଗୁରୁତ୍ୱ ଦିଆଯାଇଛି, ମାନେ ମୁଭିର କି ଯେମିତି ଲୋକମାନେ ଫିଲ୍ କରିବେ ଏଇଟା ହିନ୍ଦୀ ମୁଭି ଟାଇପ୍ର ଲାଗିବ। ତ ବହୁତ ଭଲ ଭାବରେ ହେଇଛି ଆଣ୍ଡ ଟ୍ରେଲରଟି ମୋତେ ବହୁତ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଇଭଳି ମୁଭିକୁ ଯଦି ଆପଣ ଥିଏଟରକୁ ଦେଖିବାକୁ ଯାଉଛନ୍ତି ଆଉ ଥିଏଟରରେ ଯେତିକି ପଇସା ବି ଲଗାଉଛନ୍ତି ନା, मतलब कि बाबू भैया, ଡବଲ୍ पैसा हो जाएगा आपका। मतलब କି ଆପଣ ଯେତିକି ପଇସା ଦେଖି ମୁଭିଟାକୁ ଦେଖିବେ, ଯେଉଁ 200 ଟଙ୍କା କି 250 ଟଙ୍କା ପାଖାପାଖି ଥିଏଟରରେ, କେଉଁଠି 150 ଟଙ୍କା ଦେଇ ଦେଖିବେ, ବଟ୍ ମୁଭି ତାହାର ବହୁତ ପଇସା ଆପଣଙ୍କୁ ରିଟର୍ଣ୍ଣ କରିଦେବ। ମାନେ ଏଇ ମୁଭିଟାକୁ ଦେଖ ଥରେ ହେଲା। ଆଉ ଗୋଟେ କଥା ରହୁଛି, ମୁଁ ତ ଏ 16 ଡିସେମ୍ବରକୁ ଏ ମୁଭିଟାକୁ ଫାଷ୍ଟ ଦେଖିବାକୁ ଯିବି, ତାପରେ ଆସିକି ରିଭ୍ୟୁ ଦେବି। ଆପଣମାନେ ଦେଖିବାକୁ ନିଶ୍ଚୟ ଥିବେ କି ଯେଉଁମାନେ ଥିଏଟରକୁ ନ ଯାଇଛ ଦେଖିବା ମୁଭି, ମୁଁ ରିଭ୍ୟୁ ଦେବି ଆସିକି ମୁଭିଟାକୁ ଦେଖିକି, ଆପଣମାନେ ଦେଖିବେ। ତ ଗାଇସ୍, ଅବତାର 2 ଆପଣ ଦେଖିବାକୁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ମୋତେ ସେଇଟା କମେଣ୍ଟ କରିକି ଜଣାନ୍ତୁ। ଆଉ ବାକି ରହିଲା, ଆପଣ ଯଦି ଚ୍ୟାନେଲରେ ନୂଆ ତ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆପଣମାନେ ବହୁତ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ମୋତେ ବହୁତ ସାରା ମୋଟିଭେସନ୍ ମିଳିବ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ପୁରା ଫ୍ରିରେ ହେଉଛି, ମନ ଇଚ୍ଛା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଚାଲିଲି, ବାଏ।